ଆଜି ମାଘ ଅମାବାସ୍ୟା ପାଳିତ ହେଉଛି। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ସ୍ୱନକ୍ଷତ୍ର ଉତ୍ସବ। ଏଥିପାଇଁ ମାଙ୍କୁ ଦଶଭୁଜା ସାବିତ୍ରୀ ବେଶରେ ସଜ୍ଜିତ କରାଯାଇଛି। ଦୈନନ୍ଦିନ ପୂଜାରେ ମା ବିରଜା ଭୁବନେଶ୍ୱରୀ ମନ୍ତ୍ରରେ ପୂଜା ପାଉଥିବା ବେଳେ ଆଜିର ତିଥିରେ ମାଙ୍କୁ ମନ୍ତ୍ରରାଜ ଗାୟତ୍ରୀ ରୂପରେ ଧ୍ୟାନ ଓ ଆବାହନ କରାଯାଇଛି।
ଶୁଭ୍ରବର୍ଣ୍ଣ ସୋଲରେ ସଜ୍ଜିତ ହୋଇଛନ୍ତି ମା ବିରଜା। ଚତୁର୍ମୁଖ ମଧ୍ୟରୁ ପ୍ରଥମ ମୁଖ ମୁକ୍ତା ସଦୃଶ ଶୁଭ୍ରବର୍ଣ୍ଣ, ଦ୍ୱିତୀୟ ବିଦ୍ରୁମ ସଦୃଶ ରକ୍ତବର୍ଣ୍ଣ, ତୃତୀୟ ସୁବର୍ଣ୍ଣ ପୀତବର୍ଣ୍ଣ ଏବଂ ଚତୁର୍ଥ ମୁଖ ନୀଳ ଧବଳ ଅର୍ଥାତ୍ ଶ୍ୟାମବର୍ଣ୍ଣ କରାଯାଇଛି। ମସ୍ତକରେ ଅର୍ଦ୍ଧଚନ୍ଦ୍ର, ପରିଶୋଭିତ ରତ୍ନ ମୁକୁଟ ଏବଂ ଦଶ ଭୁଜରେ ଅଙ୍କୁଶ, ଶର, ତ୍ରିଶୂଳ, କପାଳ, ଧନୁ, ଶଙ୍ଖ ଇତ୍ୟାଦି। ଗାୟତ୍ରୀ ମନ୍ତ୍ରରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ସ୍ୱନକ୍ଷତ୍ର ଦିବସରେ ମାଙ୍କ ପୂଜା ପାଇଁ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼।
ମାଙ୍କ ବିଷୟରେ କହିବାକୁ ଗଲେ ଆଜିର ରୀତିନୀତି ଏ ସାରା ୟୁନିଭର୍ସ, ସାରା ବ୍ରହ୍ମାଣ୍ଡକୁ ଦେଖିଲେ, ଯେଉଁଥିରୁ ଆମେ ଚିନ୍ତା କରୁଛନ୍ତି ଯେ କି ବେଦ, ପ୍ରଥମେ ବେଦ ଆରମ୍ଭ ହୋଇଥିଲା ଏବଂ ବେଦର ଅଧିପତି ବ୍ରହ୍ମା ଏବଂ ତାର ସୃଷ୍ଟିକାରିଣୀ ହେଲେ ମା ବିରଜା।
ଆଜି ବର୍ଷର ଗୋଟେ ମାଆଙ୍କର ବଡ଼ ଦିନ ହେଲା, ମାଆଙ୍କର ଯେଉଁ ଜନ୍ମବାର୍ଷିକ ଉତ୍ସବ, ସେଇ ଜନ୍ମଦିନ। ସେଥିପାଇଁ ଆମେ ସମସ୍ତେ ମାଆଙ୍କୁ ବିଶ୍ୱାସର ସହିତ ଦର୍ଶନ କରିବାକୁ ଆସିଛୁ। ଦର୍ଶନ କଲେ ଆମକୁ ନିଶ୍ଚିତ କିଛି ମନସ୍କାମନା ପୂର୍ଣ୍ଣ ହୁଏ।
ସ୍ୱନକ୍ଷତ୍ର ଅବସରରେ ପ୍ରତ୍ୟୁଷରେ ଠାକୁରାଣୀଙ୍କ ନିତ୍ୟ ସ୍ନାନ ଓ ବେଶ ଅନୁଷ୍ଠିତ ହୋଇଥିଲା। ଏହାପରେ ପିଠା ନୈବେଦ୍ୟ ଅର୍ପଣ କରାଯାଇଥିଲା। ସାବିତ୍ରୀ ବେଶ ସହିତ ସ୍ୱର୍ଣ୍ଣ ଅଳଙ୍କାରରେ ସଜ୍ଜିତ କରାଯାଇଥିଲା ମାଙ୍କୁ। ଷୋଡ଼ଶ ଉପଚାର ପୂଜା, ଗାୟତ୍ରୀ ମନ୍ତ୍ରରେ ପୂଜା କରାଯିବା ସହ ଯଜ୍ଞାହୁତି ଓ ମଣ୍ଡଳାଦି ପୂଜା ହୋଇଥିଲା। ଆଳତୀ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଲାଗିଥିଲା। ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି ସୁବ୍ୟବସ୍ଥା କରାଯାଇଛି।
ବିରଜା ମା ଯାଜପୁର ଜିଲ୍ଲାର ପ୍ରସିଦ୍ଧ। ମାଙ୍କୁ ଯିଏ ଯାହା ମନସ୍କାମନା ମାଗିଛନ୍ତି, ମା ଦେଇଛନ୍ତି। ଯେତିକି ଆସୁଛନ୍ତି ଲୋକ ବିଶ୍ୱାସ ସହିତ ଆସୁଛନ୍ତି, ତାଙ୍କର ମନସ୍କାମନା ମଧ୍ୟ ପୂର୍ଣ୍ଣ ହେଇଛି।
ବିରଜା ଦେବୀଙ୍କର ସ୍ୱନକ୍ଷତ୍ର ଦିବସ ମହାସମାରୋହରେ ବିରଜା ମନ୍ଦିର ମଧ୍ୟରେ ପାଳନ ହେଉଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ଆଜିର ଦିନରେ ପ୍ରାୟ 50,000 ଭକ୍ତଙ୍କର ସମାଗମ ମନ୍ଦିରରେ ଆଶା କରୁ। ସକାଳୁ ସକାଳୁ ମଧ୍ୟ ଭିଡ଼ ପରିଲକ୍ଷିତ ହେଲାଣି ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ ଆମେ ଧାଡ଼ି ଦର୍ଶନ ବ୍ୟବସ୍ଥା କରାଯାଇଛି। ବ୍ୟାପକ ସଂଖ୍ୟାରେ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି।
ମାଙ୍କ ଦର୍ଶନ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଯାଜପୁରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରଭୁଦତ୍ତ ମହାନ୍ତି ଏବଂ ସୁରେନ୍ଦ୍ର ସାମଲ, ନ୍ୟୁଜ୍ 7।